ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ଫ୍ରେଣ୍ଡସ୍ ମୋ ଚ୍ୟାନେଲରେ ସ୍ୱାଗତ। ତ ଆଶା କରୁଛି ତ ଆପଣମାନେ ସମସ୍ତେ ଫ୍ରେଣ୍ଡସ୍ ଭଲରେ ଥିବେ, ମୁଁ ବି ଭଲରେ ଅଛି। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଭଲରେ ରହିଲେ ସବୁକିଛି ହିଁ ଭଲ ହେବ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ନୂଆ ବ୍ଲଗ୍। ସବୁବେଳେ ତ ନୂଆ, ଯାହା ଭାବିବେ ଆମେ ନୂଆ, ଯାହା କରିବା ବି ନୂଆ। ତେଣୁ ସେଇ ଚିନ୍ତାଧାରା ନେଇକି ଚାଲିଲେ ସବୁକିଛି ଭଲ ହେବ, ସବୁକିଛି ନୂଆ ହେବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି। ହଁ, ଆପଣମାନଙ୍କ ପାଇଁ ସେ କିଚେନରେ ହିଁ ଆଜି ବ୍ଲଗ୍ ଷ୍ଟାର୍ଟ କରିବି, ଆଜି କିଚେନରେ ଏଣ୍ଡ କରିବି। କିଚେନରେ କିଛି ରେସିପି କରିବି, ସେଇଥିରେ ହିଁ ଆପଣମାନଙ୍କ ପାଇଁ ଷ୍ଟାର୍ଟ କରିବି ଆଉ ଏଣ୍ଡ କରିବି। ଆଶା କରୁଛି ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଫ୍ରେଣ୍ଡସ୍ ଆପଣମାନେ ଜମା ବି ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି ଗୋଟେ ଗୋଟେ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍ ଷ୍ଟାର୍ଟ କରିବା। ଆସୁନୁ। ତ ଫ୍ରେଣ୍ଡସ୍ ଆଜି ପଖାଳ ଖାଇବା ପାଇଁ ଏଠି ରଖିଦେଇଛି। ଆଜି ପଖାଳ ବି ଥିଲା, ମାନେ ଭାତ ବହୁତ ଥିଲା, ସେଥିପାଇଁ ପଖାଳ ଦେହରେ ପକାଇ ଦେଇଛି। ଦେଖନ୍ତୁ ଏଇଟା କ'ଣ ପଡ଼ିଛି, ଆପଣମାନେ ଜାଣିପାରୁନଥିବେ। ଇଏ ହେଉଛି ଆଚାର, ଯେଉଁ ମ୍ୟାଙ୍ଗୋ ପିକେଲରେ ଯେଉଁ ଆଚାର ଯେଉଁ ପାଣିଟା ଥାଏ, ମୁଁ ସେଇଟା ହିଁ ପକାଇଛି। ଏପଟେ ଦେଖନ୍ତୁ ବିଲାତି, ମିକ୍ସଚର୍, ପିଆଜ ଏସବୁ ଆକୁ ଟିକେ ମାନେ ଦଳିଲା ଭଳିଆ କରିଦେବି, ତାକୁ ହିଁ ଖାଇବି, ଆଉ କିଛି ନାହିଁ। କାରଣ ରୋଷେଇ ବି କରିବି, ରୋଷେଇ କଲା ପରେ ଗରମ ଭାତ ଖିଆ ହେବ ନା, ତେଣୁ ଆଉ କିଛି ବି ବେଶୀ ଇଏ କରିନି, ଏମିତି ନର୍ମାଲ୍ ଉପରେ ଖାଇଦେବି। ଆଜି ବି ଗୁଗଲ୍ ଅଛି, ଗୁଗଲ୍କୁ ଡାକିବି, ପୁଅର ମୋର ଦୁଇ ଜଣ ସାଙ୍ଗ ହେଇକି ଖାଇବୁ। ଗୁଗଲ ଆ। ଆ ବସି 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 ବସିଯା, ଏପଟେ ବସିଯା। ଆରେ ତୁ ଜାଗା ଏପଟେ।
ମୁଁ ଗରମ ଲାଗୁଛି।
କାଇଁ ଗରମ ଲାଗିବ? ବସ ବସ। ହାତ ଧୋଇନୁ, ହାତ ଧୋଇକି
ଦେଖନ୍ତୁ।
ହାଇ କରିଦେ।
ହାଇ।
ନମସ୍କାର।
ନମସ୍କାର।
ଆସ।
ନମସ୍କାର।
ଆସ, ବସ। ହାତ ଧୋଇକି ଆସେ।
ଓକେ ହୁ।
ଗୁଗଲ ଆଜି ରାଗ କରିବି, ଖାଇବୁ ତ? ବେଶୀ ରାଗ ନାହିଁ ମ, ଗୋଟାଏ ଲଙ୍କା ଚକଟି, ଗୋଟାଏ ଲଙ୍କା ଚକଟିଛି।
ନା,
ଲଙ୍କା ଗୋଟାଏ।
ମୁଁ ଖାଇବିନି।
ଜମା ରାଗ, ତୋ ପାଇଁ ହେତେବେଳେ ସେପାରେଟ୍ ଦେବି। ଆ ଏଇଟା ହେଉଛି ଆମ୍ବୁଲ ରଖି, ମାନେ ଆମ୍ବୁଲ ତ ନୁହେଁ, ଏଇଟା ହେଉଛି କଞ୍ଚା ଆମ୍ବ। କଞ୍ଚା ଆମ୍ବକୁ ମସଲା ଦେଇକି ବନା ହେଇଥିଲା, ସେଇଟା ଗୋଟେ ପକାଇ ଦେଇକି ଚକଡ଼ିଲେ ବହୁତ ଭଲ ଲାଗିବ।
ବିଲାତି ଦବୁନି ହେଲା। ଏମିତି ଟିକେ ଦେଖିବୁ।
ତୁ ହାତ ପୁରେଇ ନିଜେ ଖାଉନୁ।
ଏମିତି ଟିକେ ଦେଖିବୁ।
ତୁ ହାତ ପୁରେଇ
ଆଉ ଗୋଟେ କର, ଆଉ ଗୋଟେ।
ବସ।
ଓ ଶିବୁଟି ଡୁ ଡୁ। ଆରେ ଗରମ ଲାଗୁଲା।
ତୁ ନିଜେ ହାତ ପୁରେଇ ଖାଇ ଦେଇକି ଯା।
ଲଙ୍କା ଲାଗିଲା ଖାଇବିନି, ଅନେକ ଲଙ୍କା ଲାଗିଲା ଖାଇବିନି।
ସିଏ କ'ଣ ସେମିତି ଏତେ ଏତେ ଭାତ ଲଙ୍କା ଖାଆନ୍ତି?
ହୁଁ, ଆମେ ଖାଆନ୍ତି।
ହଁ ନା।
ବଖାଳି ଦେ, ବଖାଳିଲେ ଟିକେ ଏ ବଖାଳିଟା ଦେ।
କଣ? ତୁ ଖାଇବୁନୁ, ଖାଉନୁ ନଈ।
अच्छा लग रहा है।
ଭଲ।
अच्छा लग रहा है रे बाबा।
ଟିକେ ଖାଇବୁ, ଟିକେ ପାଣି।
वाटर वाटर है, इसमें वाटर।
ତ ସାଙ୍ଗକୁ ନେ।
अबे ये वाटर नहीं है, स्प्राइट है। और ये है कंगर।
ଫ୍ରେଣ୍ଡସ୍, ଖରାଦିନେ ପଖାଳ ସାଙ୍ଗକୁ ମାନେ ଗରମ ଭାତ ଖାଇବା ପୂର୍ବରୁ
और ये है बादाम।
ପଖାଳ ଟିକେ ଖାଇଦେଲେ ନା ବହୁତ ବଢ଼ିଆ ଲାଗୁଛି। ମୁଁ ପୁରା ହାବିଟ୍ରେ ପଡ଼ିଛି।
और ये है
ମୁଁ ଟିକେ ବେଶୀ ପଖାଳ ଖାଇନି।
ये है मिर्ची।
ଆଉ ଏବେ ଟିକେ ପଖାଳ ଖାଇଦେଲେ ନା ବହୁତ ଭଲ ଲାଗୁଛି, ଶାନ୍ତି ଲାଗୁଛି।
देखो, ये है मिर्ची, आधा ग्राम मिर्ची ହେଲା।
ତେଣୁ ସବୁବେଳେ କହିବା ଦରକାର, ଓଡ଼ିଆ ପଖାଳ ଭାରି ବଢ଼ିଆ। ଓଡ଼ିଆ ପଖାଳ ଭାରି ବଢ଼ିଆ।
ହଁ, ଆଉ ଫୁଟାଣି କାଢି ଆଉ ମୁଁ ସେ ବିଲାତି ଖାଇବିନି।
ମିକ୍ସଚର ଦେଇଦେ।
ମିକ୍ସଚର ନେଲେ ମୁଁ ବିଲାତି ଖାଏନି, ମତେ ଭଲ ଲାଗେନି।
ମିକ୍ସଚର ମାଧ୍ୟମ।
ଧନିଆ ପତ୍ର ଦେ।
ଦେଇଛି ଦଶ, ତୁ ଖା।
छोटू वाला धनिया पत्थर। यह है चार, यह है वाटर चावल।
ରସୁଣ। ରସୁଣଟା ନେ, ଚୋବେଇ ଖା, ଥଣ୍ଡା କାଟିଦେବ।
ଥଣ୍ଡା ହେଇନା।
ଥଣ୍ଡା କାଟିଦେବ। ମତେ ଅନା, ମତେ
ଥଣ୍ଡା ही ना काटिବ। और ये है छोटा सा नन्हा सा मुन्ना सा मेरा मुड़ी मुड़ी। यह है क्या जानते हैं रे बाबा, रिकॉर्डिंग साइंस ମାନେ ରସୁଣ। ଟିକେ ଟିକେ ରହ। ଆମ ଆଡ଼େ ଗୋଟେ ରସୁଣ ଅଛି, ଇଏଟା ମାନେ ଆମ ଆଡ଼େ ରସୁଣ ଅଛି ଯେ ମାନେ ଆକୁ ଖାଆନ୍ତି।
ତମ ଆଡ଼େ କଣ? ସବୁଆଡ଼େ ତ ସମାନ।
ଆଉ ଶୁଣ, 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 ଶୁଣ। ଆମ ଆଡ଼େ ରସୁଣ ଅଛି ଯେ ଏମିତି ଆମେ ଖାଉନି ଆକୁ।
ପାଗଳଟା। ବଟିକା। ମୁଁ କହିଲି ରସୁଣ ଛୁଆ ଭଳିଆ ବଟିକା।
ହେଲା।
ନିଏ ଆପେ ସାଙ୍ଗକୁ।
ଏଇଟା ଚୁଚୁମି ଖାଆନ୍ତି।
ହଁ।
ଚୁଚୁମିଟା ରସ ପିଇବ, ମୋଟା ହବ, ମୋ ବଡି ଦେଖେଇବ।
ନେ ନେ। ଭାତରେ
ଖାଇବି, ଖାଇବି।
ମୁଁ ତୁ ଜମା ପାଟିରେ ନଉନୁ ଭାତ। ନେ। ନେ, ଏ ସାଙ୍ଗକୁ ନେ। ଏଇଟା ମୁଁ ଦେଇଛି ବା। ତୁ ଏଇଟା ବାକ୍। ଗୁଡୁ। ହାତ ପୁରେଇ ଚକନା।
ଡଳି ଯାଉଛି, ଡଳି ଯାଉଛି।
ତ ଫ୍ରେଣ୍ଡସ୍, ଏବେ ଖାଇକି ତ ଆସି ସାରିଲିଣି। ମାନେ ପିଆଜ ରସୁଣ ଦଳିକି ପଖାଳ ଖାଇବାର ଯେଉଁ ମଜା ଆଉ କେଉଁଠି ବି ନଥାଏ ଫ୍ରେଣ୍ଡସ୍। ତାପରେ କଥା ହେଲା, ପଖାଳ ଟିକେ ମୁଁ ବହୁତ କମ୍ ଖାଏ, କାରଣ ଆକ୍ଚୁଆଲି ଥଣ୍ଡା ଟିକେ ମୋ ଦେହରେ ରହେ, ତେଣୁ ସେଥିପାଇଁ ମୁଁ ପଖାଳ ବହୁତ କମ୍ ଖାଏ। ଆପଣମାନେ ପ୍ରାୟ ବ୍ଲଗ୍ରେ ଦେଖିଥିବେ, ପଖାଳ ଖାଏ, ଖାଇନି ବୋଲି ନାହିଁ, ପଖାଳ ଖାଏ, କିନ୍ତୁ ଟିକେ କମ୍ ଖାଏ। ଯେମିତି ରେଗୁଲାର ବେସିସ୍ରେ ଯେମିତି ପଖାଳ ଖାଇବାଟା ମୁଁ ସେମିତି ଖାଇପାରେନି, ଥଣ୍ଡା ରହେ ଟିକେ। ବଣ୍ଟି ଖାଆନ୍ତି, ବଣ୍ଟିଙ୍କର ଏବେ ଖାଇପାରୁନାହାନ୍ତି ପ୍ରାୟ, ମାନେ ଯେତେବେଳେ ଛୁଟିରେ ରହିବେ ସଣ୍ଡେ ଟାଇମ୍ରେ, ତ ସେଇ ସମୟରେ ତାଙ୍କର ପଖାଳ ନିହାତି ଦରକାର, ତାଙ୍କ ପାଇଁ ପଖାଳ ହିଁ ରଖେ। ଆଉ ଆଜି ମା' ପୁଅ ତ ଖାଇଦେଲୁ ପଖାଳ। ମୁଁ ପଖାଳ ଖାଇକି ଆସି ସାରିଲିଣି। ତାପରେ ଯିବି ରୋଷେଇ କରିବି। ରୋଷେଇ ପାଇଁ ବି ଚିକେନ୍ ଅଛି। ଆଜି ଚିକେନ୍ ଆପଣମାନଙ୍କୁ ବ୍ୟାଚଲର୍ ଷ୍ଟାଇଲରେ ହିଁ ବନେଇକି ଦେଖେଇବି, କେମିତି ଆପଣମାନେ ଚିକେନ୍ ବନେଇବେ। ଯେଉଁମାନେ ବ୍ୟାଚଲର୍ ଅଛନ୍ତି ସେମାନଙ୍କ ପାଇଁ ନିଶ୍ଚୟ ଇଫେକ୍ଟିଭ୍ ହେବ। ନିଶ୍ଚୟ ଦେଖିବେ କେମିତି ଇଜି ଷ୍ଟାଇଲରେ ବ୍ୟାଚଲର୍ ଷ୍ଟାଇଲର ଚିକେନ୍ ବନଉଛି। ତାପରେ କଥା ହେଲା, ଆରେ ବାପରେ, ଜାଣିଲେଣି, ଗୁଗଲ ପୁରା ଆସିକି ଶୋଇପଡ଼ିଲାଣି। ମାନେ ତାକୁ ଏତେ ନିଦ, ପଖାଳ ଖିଆ ନିଦ।
ପୁରା ଶୋଇଲାଣି ଆସିକି, କାରଣ ଆକ୍ଚୁଆଲି ସିଏ ସକାଳୁ ଆଜି ଜଲ୍ଦି ଉଠି ପଡ଼ିଛି। ଆଜି ମା ଘରେ ଯେଉଁ ଥିଲା, ଜଲ୍ଦି ଉଠି ପଡ଼ିଛି। ତେଣୁ ସେଥିପାଇଁ ପଖାଳ ଯେଉଁ ଟିକେ ଖାଇଦେଲା, ତାକୁ ନିଦ ଆସିଗଲା। ସେ କିନ୍ତୁ ଶୋଇଛି। ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଏଠି ଦେଖନ୍ତୁ, ଗୁଗଲ କେମିତି ଜାଣି ତକିଆ ଗୋଟେ ଆଣିଛି, ମଝିକି ପଳେଇଛି, ବେଡ଼୍ର ମଝିକି ଯାଇକି ସେଠି ଶୋଇଛି। ଦେଖାଉଛି, ତା ପାଖକୁ ଯାଉଛି। ମାନେ ଏତେ ନିଦ ତାକୁ, ନିଦ ପ୍ରବଳ ତାକୁ। ଆଉ କ'ଣ କରିବ, ବାଟ ପାଇଲାନି। ମୁଁ ସିଆଡ଼େ ଖାଇକି କିଚେନରେ କ'ଣ ଟିକେ କାମ କରୁଥିଲି, ସିଏ ତାର ଆସି ତା ଭିତରେ ତାର ଶୋଇସାରିଲାଣି। ହଉ ଶୋ ମୋ ପୁଅଟା ସୁନାଟା, ଶୋଇପଡ଼ ଶୋଇପଡ଼, ଉଠିକି ତାପରେ ଖାଇବୁ ପଛରେ ଚିକେନ୍। ଶୋଇପଡ଼। ପଖାଳର କରାମତି ଆଉ, ପଖାଳ ଖାଇଲେ ଏମିତିଆ ନିଦ। ଆଉ ତ ମୁଁ ପଳେଇ ଆସିଲି, ଚାଲି ରୋଷେଇ କରିବି। ରୋଷେଇ ହେବ, ଟାଇମ୍ ହେଇଗଲାଣି। ବଣ୍ଟି ଆସିବେ କି ନାହିଁ ତା ବି ଜାଣିନି, କିନ୍ତୁ ରୋଷେଇ କରିଦେବି। ମା ପୁଅ ଶୋଇପଡ଼ିବୁ, ତାପରେ ଉଠିକି ଖାଇବୁ। ଏଠି ଭାତ ତ ବସେଇଥିଲି, ଭାତ ହେଇଗଲାଣି। ତାପରେ ଏଠି ହେଲା କାମ କ'ଣ ଆଜି କରିବି ନା ଚିକେନ୍। ଚିକେନ୍କୁ ମୁଁ ବହୁତ ମାନେ ଆସିଲା ଆଣିଲା ବେଳଠାରୁ କ'ଣ କରିଛି ନା, ତାପରେ ତାକୁ ହଳଦୀ ଲୁଣ ଗୋଳେଇକି ପୁରା ତାକୁ ଏମିତି ଭାଜିକି, ଭଲ ଭାବରେ ତେଲରେ ଭାଜିକି ଥୋଇ ଦେଇଛି। ଆଜି ଏଠି ବଡ଼ ମାନେ ଜାର୍ଟା କ'ଣ ପାଇଁ କାଢ଼ିଛି ଜାଣିପାରୁଥିବେ? ନାଇଁ, ଜାଣିପାରୁନଥିବେ ଆପଣମାନେ। ଚିକେନ୍ ତ ବନେଇବି। ଏଠି ରସୁଣ ରଖିଛି, ଗୋଟା ରସୁଣ, ବିଲାତି ବି କାଟି ଦେଇଛି। ଏଠି କ'ଣ କରିବି, ପ୍ରାୟ ପାଖାପାଖି କାମ ମୋର ସରିଗଲାଣି। କାରଣ ଜଲ୍ଦି ଜଲ୍ଦି ରୋଷେଇ କରିକି ଜଲ୍ଦି ଜଲ୍ଦି ଖାଇକି ଟିକେ ଶୋଇପଡ଼ିଲେ ହିଁ ଭଲ ଲାଗୁଛି। ଏଠି କ'ଣ କଲି ନା ବିଲାତିକି ସବୁ ପକାଇଦେଲି। ନାଁଟା କ'ଣ ଚିକେନ୍ର ରଖିଛି ତ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ, ବ୍ୟାଚଲର୍ ଷ୍ଟାଇଲ୍ ଚିକେନ୍। ମାନେ କ'ଣ ନା କମ୍ ସମୟରେ କେମିତି ଚିକେନ୍ ବନେଇ ହେବ ସେଇଟା। ତାପରେ କଥା ହେଲା ବହୁତ କମ୍ ମସଲାରେ କେମିତି କ'ଣ ବନେଇବା, ସେଇଟା ବି ହେବ ଜାଣିବା ଦରକାର। ଦେଖନ୍ତୁ, ଏଠି ବିଲାତି ଦେଇଦେଲି, ପିଆଜ ଦେଇଦେଲି। ଏଠି କ'ଣ କରିବି, ଧନିଆ ପତ୍ର ବି ଦେଇଦେଲି। ଏତିକି ହିଁ ଦେଇକି ଏଇନା ବାଟିବି। ଯେଉଁମାନଙ୍କ ପାଖରେ ଧର ବାଟିବା ପାଇଁ, ଆଜିକାଲି ତ ସମସ୍ତଙ୍କ ପାଖରେ ବାଟିବା ପାଇଁ ରହିଲାଣି, ଗ୍ରାଇଣ୍ଡର ରଖୁଛନ୍ତି। ଯେତେ ବ୍ୟାଚଲର୍ ମାନେ ରହିଲେ ସମସ୍ତେ ଗ୍ରାଇଣ୍ଡର ରଖୁଛନ୍ତି। ସପୋଜ୍ ଯେଉଁମାନେ ରଖିନଥିବେ, ସେମାନେ ଏମିତି ମାନେ ଯେଉଁ ବଟା ୟୁଜ୍ କରିପାରିବେ, ଛେଚା ୟୁଜ୍ କରିପାରିବେ। ଛେଚା କରିବା ପାଇଁ ହେମଦସ୍ତା ୟୁଜ୍ କରିପାରିବେ। କିଛି ନାହିଁ, ସମସ୍ତଙ୍କ ପାଖରେ ତ ଗ୍ରାଇଣ୍ଡର ରହୁଛି। ଏତିକି ନର୍ମାଲ୍ ମସଲା ନେଇଯିବେ, କିଛି ଅଦା ରସୁଣ ମେଞ୍ଚେ ମେଞ୍ଚେ କିଛି ଆବଶ୍ୟକ ନାହିଁ। ତା ଦେହରେ କ'ଣ କରିବେ, ଟିକେ ପାଣି ଦେଇଦେବେ। ଆଜି ଯେହେତୁ ମୁଡ଼୍ ନାହିଁ, ମୁଡ଼୍ ନଥିଲେ କେମିତି କରନ୍ତି? ଆମେ ଫ୍ୟାମିଲି ଲୋକ ହେଇକି ଯେତେବେଳେ ମୁଡ଼୍ ନଥାଏ କେମିତି ବନାନ୍ତି? ବ୍ୟାଚଲର୍ ଷ୍ଟାଇଲ୍ରେ ବନେଇବାକୁ ପଡ଼େ ନା ନାହିଁ? ତ ସେଥିପାଇଁ ଆଜି ମୁଁ ସେମିତି ହିଁ ବନଉଛି। ଯେଉଁମାନେ ମୋର ସବସ୍କ୍ରାଇବର୍ ରହିଲେ ସମସ୍ତେ, ଯେଉଁମାନେ ବ୍ୟାଚଲର୍ ଥିବେ, ନିଶ୍ଚୟ ତାଙ୍କ ପାଇଁ ଇଫେକ୍ଟିଭ୍ ହେବ। ଆଉ ଯେଉଁମାନେ ଗୃହିଣୀମାନେ ଯେଉଁମାନେ ବି ରହିଲେ, ଯାହାଙ୍କର ଇଚ୍ଛା ନଥିବ, ସେମାନେ ଏମିତି ହିଁ ପଟାପଟ ରୋଷେଇ କରିବା ପାଇଁ ନିଶ୍ଚୟ ତାଙ୍କ ପାଇଁ ହେଲ୍ପଫୁଲ୍ ହେବ। ଭିଡ଼ିଓଟି ଭଲ ଭାବରେ ଦେଖନ୍ତୁ। ଏମିତି ଗୋଟେ ବଡ଼ ମାନେ ଜାର୍ରେ ନେଇଯିବେ। ଏଇଠି ଗୋଟେ ବଡ଼ ଜାର୍ଟେ ନେଇଛି, କାରଣ ଯେଉଁଟା ମସଲା ବଟା ହୁଏ ତା ଦେହରେ ନେଇନି, ଯେହେତୁ ଅଧିକା ହେବ, ବିଲାତିଟା ଟିକେ ଗ୍ରେଭି ହେବ ନା, ସେଥିପାଇଁ ତାକୁ କ'ଣ କରିବି ନା ଗ୍ରାଇଣ୍ଡର ବନେଇଦେବି ଏବେ। ଏଠି ମୋର ମାନେ ବାଟରଟା ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ଏମିତି ଭଲ ବାଟି ଦେଇଛି। ଟିକେ ଖଦଡ଼ା ଅଛି, କିନ୍ତୁ ଖଦଡ଼ା ରଖିବେ, ପୁରା ପ୍ଲେନ୍ କଲେ ତରକାରୀ ଭଲ ଲାଗିବନି। ଏମିତି ଖଦଡ଼ା ରଖିବେ। କିନ୍ତୁ ମନେ ରଖନ୍ତୁ, ଗୋଟେ ହେଲ୍ଦି ଟିପ୍ସ କହୁଛି ଆପଣମାନଙ୍କୁ। ସବୁବେଳେ କ'ଣ କରିବେ ନା, ଏଠି ଯେଉଁ ଚିକେନ୍ ରହିଲା, ଚିକେନ୍କୁ ପ୍ରାୟ ସମୟ ମାନେ ଆମେମାନେ କ'ଣ କରୁ, ମାନେ ଜଲ୍ଦିରେ କରିବା ପାଇଁ କଞ୍ଚା ଚିକେନ୍କୁ ବ୍ୟବହାର କରୁ। ଟିକେ ଭଲ କି ଧୋଇବା ପାଇଁ ମାନେ ଚେଷ୍ଟା। ଯଦି ଆପଣମାନେ କଞ୍ଚା ଚିକେନ୍ ୟୁଜ୍ କରୁଛନ୍ତି, କ'ଣ କରିବେ ନା ଚିକେନ୍ଟାକୁ ଭଲ ଭାବରେ ତାକୁ ଧୋଇବେ, ମାନେ ତା'ର ଯେଉଁ ବ୍ଲଡ଼ଟା ମାନେ ପୁରା ଯେମିତି ନ ଲାଗେ, ମାନେ ତା'ର ଯେଉଁ ମାଂସ ଦେହରେ।
ସେଇଟା ଭଲ ଭାବରେ ଟିକେ ଧୋଇବେ। ଧୋଇକି ଭଲ ଭାବରେ ଟିକେ ଚୁପୁଡ଼ିଲା ଭଳିଆ କରିକି ଚିକେନଟାକୁ ଧୋଇଦେବେ, କାରଣ ସେ ବ୍ଲଡ଼ ଗୁଡ଼ା ବାହାରିଯିବ। କାରଣ ସେ ବ୍ଲଡ଼ଟା ହିଁ ବେଶୀ ହାର୍ମଫୁଲ୍ ଆମର ଚିକେନ୍ ପାଇଁ। କାରଣ ଚିକେନ୍ ତ ଏତେ ଭଲ ନୁହଁ ବେଶୀ ଖାଇବା। ସବୁବେଳେ ତ ମଟନ୍ ଆମେମାନେ ଖାଇବା ସମ୍ଭବପର ହେଇପାରୁନି, କାରଣ ଯେହେତୁ ହାଇ କଷ୍ଟ ରହୁଛି। ତେଣୁ ସେଥିପାଇଁ ଚିକେନ୍ ଯେତେବେଳେ ଆମେ ବ୍ୟବହାର କରୁଛୁ, ଚିକେନ୍ ବି ଭଲ, କିଛି ଖରାପ ନୁହେଁ, କିନ୍ତୁ ସେ ବ୍ଲଡ଼ଟାକୁ ଆଭଏଡ଼ କରିବା, ସେ ବ୍ଲଡ଼ଟାକୁ ଇଏ କରିବା ଆଉ ଭଲ ଭାବରେ ତାକୁ ଟିକେ ମାନେ ଫିନିସିଂ କରିକି ଧୋଇକି ମ୍ୟାରିନେଟ୍ କରିବା। ଆଉ ସବୁବେଳେ ଭାଜିବା ପାଇଁ ଚେଷ୍ଟା କରନ୍ତୁ, ଭାଜିବାଟା ଭଲ। କାରଣ ଭାଜିଦେଲେ ତା'ର ବେଶୀ ଯେଉଁ ଜର୍ମ ସବୁ ଥାଏ, କାରଣ ସେ ସବୁ ବେଶୀ ଇଞ୍ଜେକ୍ସନ୍ ଦିଆ ହେଇକି ବେଶୀ କରାଯାଉଛି, ତା'ର ଜର୍ମ ସବୁ ମରିଯିବ। ସବୁବେଳେ ଚିକେନଟାକୁ ଚେଷ୍ଟା କରିବେ ଭାଜିବା ପାଇଁ, କାରଣ ଭାଜିବାଟା ଭଲ। ଭାଜିଦେଲେ ବହୁତ କିଛି ମାନେ ତାର ଯେଉଁ ଯାହା ବି ରହିଲା, ସେଟା ତ ଖାଇବା ଜିନିଷଟା ମୁଁ କହିପାରୁନି, ସବୁବେଳେ ଯାହା ବି ରହିଲା ସେଇଟା ମାନେ ନଷ୍ଟ ହୋଇଯିବ, ଭଲ ହେବ ଚିକେନଟା ଆଉ ଟେଷ୍ଟ ବି ଲାଗିବ। ଅଳ୍ପ ହାଲକା ତେଲରେ ଆପଣମାନେ ଭାଜିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ଭଲ ହେବ। କାରଣ ସବୁବେଳେ କଞ୍ଚାକୁ ଆଭଏଡ଼ କରିବା ଦରକାର। ଚିକେନଟା ବେସିକାଲି ଆମେ କଞ୍ଚାଟା ଆଭଏଡ଼ କରିବା ଦରକାର। ମୁଁ ମୋର ବ୍ୟାଚଲର୍ କଡ଼େଇ ହିଁ ବାହାର କଲି। ଆପଣମାନେ ଏଇଟାକୁ ମୋର ବ୍ୟାଚଲର୍ କଡ଼େଇ ବି ଭାବିପାରିବେ, କାରଣ ଏଇ କଡ଼େଇ ତ ମୁଁ ସବୁବେଳେ ୟୁଜ୍ କରୁଛି ଆଉ ମୋତେ ଏଇଟା ବହୁତ ଭଲ ଲାଗୁଛି। ଦେଖନ୍ତୁ, ପୁରା ଛୋଟ କଡ଼େଇଟେ, କିନ୍ତୁ ବହୁତ ଭଲ ଲାଗୁଛି ଆ ଦେହରେ ରୋଷେଇ କରିବା ପାଇଁ। ସେଥିପାଇଁ ମୁଁ ଏଇଟା ବାରମ୍ବାର ବ୍ୟବହାର କରୁଛି, ଆଗରୁ ବି କହିଥିଲି ଆପଣମାନଙ୍କୁ। ଆଉ ଟିକେ ତେଲ ନେଇଯିବି। ତେଲ ଯେହେତୁ ଥିଲା, ମୁଁ ଭଲ ଭାବରେ ଛାଣି ଦେଇଥିଲି, ଆଉ ଟିକେ ଥିଲା, ଆଉ ଟିକେ ତେଲ ନେଇଯିବି ଏଥିରେ। ତ ଫ୍ରେଣ୍ଡସ୍, ଏଥିରେ ମୁଁ କ'ଣ କଲି ନା ତେଲ ପକାଇଲି। ତେଲ ଗରମ ହୋଇସାରିଲା ପରେ ଅଳ୍ପ ଟିକେ ଚିନି ପକାଇକି ତାପରେ ମସଲା ତକ ସବୁ ଢାଳିଦେଲି। ତାପରେ କ'ଣ କଲି ନା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକାଇଲି। ବାସ୍, ଏତିକି ହିଁ ୟୁଜ୍ କରିବେ, ଆଉ କିଛି ବି ୟୁଜ୍ କରିବେନି। ପୁରା ନର୍ମାଲ୍। ତାକୁ ଏଇନା ଟିକେ ଭଲ ଭାବରେ ଗୋଳେଇ ଦେବେ ଆଉ ତାକୁ ଭଲ ଭାବରେ ମସଲାକୁ ସିଝିବା ପାଇଁ ପୁରା ଛାଡ଼ିଦେବେ। ଆଉ କିଛି ବି ୟୁଜ୍ କରିବେନି, ପୁରା ନର୍ମାଲ୍। ବହୁତ ଭଲ ବଢ଼ିଆ ବି ହେବ। ଖାଲି ଟିକେ ମସଲା ସିଝିବା ଦରକାର। ଦେଖନ୍ତୁ, କଲର୍ଟା ପୁରା ୟେଲୋ ଆଉ ରେଡ଼୍ ୱାଇଜ୍ ପୁରା ଆସିଯିବ। ଟିକେ ହାଇ ଇଫେକ୍ଟିଭ୍ ଫ୍ଲେମ୍ରେ ଦେଇକି ତାକୁ ଭାଜିବେ, ପୁରା ମାନେ ଭଲ ଭାବରେ କଷେଇବା ପାଇଁ ଛାଡ଼ିଦେବେ। ସେ ଏଇନା ଟପ୍ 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 ହେଇକି ଫୁଟିବା ଷ୍ଟାର୍ଟ କରିବ। ଦେଖନ୍ତୁ, ଫୁଟିବା ଆରମ୍ଭ ହେଇଗଲା। ତାପରେ ତାକୁ ଛାଡ଼ିଦେବି, ସେ ପୁରା ହେଇଯାଉ, ତାପରେ ବାକି କାମ ଅଛି। ଦେଖନ୍ତୁ, ପୁରା ଟପ୍ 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 ହେଇ ଫୁଟିବା ଷ୍ଟାର୍ଟ କଲା। ଦେଖନ୍ତୁ, ଏଠି ଭଲ ଭାବରେ ଫୁଟିଲାଣି। ତ ଏଠି ମୁଁ କ'ଣ କରିବି, ତାକୁ ଘୋଡ଼େଇ ଦେବି। ତା ବାମ୍ଫଟା ତା ଭିତରେ ରହିବ, ଆଉ କିଛି ନାହିଁ। ତ ଏଠି 10-15 ମିନିଟ୍ ଭଳିଆ ଛାଡ଼ିଦେବି। ସେ ଭଲ ଭାବରେ ମାନେ ତେଲଟା ଉପରକୁ ଉଠିକି ଆଉ ତା'ର ବାସ୍ନାଟା ତା ଭିତରେ ରହିକି ବଢ଼ିଆ କି ମାନେ ସିଝିଯିବ ମସଲାଟା। ତାପରେ ଟିକେ କଷେଇବା।
ମାମା ଟିକା ଶୋଇଲୁଣି?
ତୁ କେତେବେଳେ ଉଠିଲୁଣି?
ତ ମୁଁ ଏଇ ଜଷ୍ଟ ଉଠିଲି ବା।
ମୁଁ ଏଇଠି କ'ଣ କହିଲୁ?
ତ ସିଲେଇ କରୁଥିଲୁ କି?
ହଁ, ସିଲେଇ କରିବା ପାଇଁ ବସିଲି ମୁଁ।
ତରକାରୀ ହେଲାଣି?
ତରକାରୀ ବସେଇ ଦେଇଛି ବା।
ହବ କେତେବେଳକୁ?
ହବ, ସାଙ୍ଗେ ସାଙ୍ଗେ ହେଇଯିବ। ବସି ଉଠିଲୁ, ସାଙ୍ଗେ ସାଙ୍ଗେ ଉଠି ପଡ଼ିଲୁ, ଟିଭି ଲଗେଇ ଦେଇଛୁ।
ଟିଭି ଏଇ ଟିକେ ତ ଉଠିଲି ଆଉ।
ବସି ସିଲେଇ କରୁଥିଲା, ସିଲେଇ କରୁ କରୁ ଟିକେ ନିଦ ଆସିଲା। ତ ଫ୍ରେଣ୍ଡସ୍, 15 ମିନିଟ୍ ଛାଡ଼ିକି ଏଠିକି ମୁଁ ଆସିଲି। ଦେଖନ୍ତୁ କେମିତି କଲର୍ ପୁରା ଭଲ ଭାବରେ ହେଇଯାଇଛି ପୁରା, ମାନେ ତାର ଯେଉଁ ପାଣି ଅଂଶଟା ପୁରା ମରିଯାଇଛି। ଟିକେ ଏମିତି କଷେଇଦେବା। କଷେଇ ଦେଇକି ତାପରେ ଚିକେନଟା ପକାଇବି। ପୁରା ହାଲକା ମସଲାରେ ହିଁ, କିଛି ତ ମସଲା ନାହିଁ ଦେଖିବାକୁ ଗଲେ, କେବଳ ପିଆଜ, ବିଲାତି ଆଉ ଧନିଆ ପତ୍ର। ଧନିଆ ପତ୍ର ଆଉ ବିଲାତି ଆଉ ପିଆଜର ସ୍ମେଲଟା ହିଁ ଆସୁଛି, ଭଲ ଲାଗିବ। ଚିକେନ୍ ତକ ପକେଇକି ଆଉ ଟିକେ ଭଲକି କଷେଇଦେବି। ତେଲ ଗୁଡ଼ାକରେ ଟିକେ ପାଣି ଦେଇକି ଦେଇଦେବି। ସେ ତେଲ ଗୁଡ଼ା, ଏଇ ଯେଉଁ ତେଲ ଗୁଡ଼ା ଲାଗିଛି, ସେ ଟିକେ ପାଣି ଦେଇକି ଆ ଦେହରେ ପକେଇଦେବି। ତ ଫ୍ରେଣ୍ଡସ୍, ଏଠି କ'ଣ କରିବି ନା ଚିକେନ୍ ମସଲାଟା ହିଁ ପକେଇବି।
ମାମା, ମାମା।
ହୁଁ।
ମୋବାଇଲ କେତେ?
ସଇଲା। ମୋବାଇଲ ଟିକେ।
ମୁଁ କହେ ମୋବାଇଲ ମୋବାଇଲ। ମୋବାଇଲ।
ଦେଖନ୍ତୁ, ଏଠି ମୋର ଭଲ ଭାବରେ କଷି ହେଇଗଲା, ପୁରା ଚିକେନ୍ ରେଡ଼ି। ଏବେ କ'ଣ କରିବି ନା ଏ ଯେଉଁ ରସୁଣ ପାଖୁଡ଼ାକୁ ଛଡ଼େଇକି ରଖିଥିଲି, ରସୁଣ ପାଖୁଡ଼ା, ତାକୁ ଏଇଥିରେ ପକାଇଦେବି। ଟିକେ କଞ୍ଚା କଞ୍ଚା ଫ୍ଲେଭର୍ ଆସିବ ରସୁଣର ଆଉ ବଢ଼ିଆ ଲାଗିବ। ତାପରେ କ'ଣ କରିବି, ପାଣି ଦେଇଦେବେ। ତ ଆପଣମାନେ ଭାତ କିମ୍ବା ରୁଟି ଯେଉଁଥିରେ ବି ଖାଇବେ। ମୁଁ ତ ଭାତ ଖାଇବା ପାଇଁ କରିଛି, ଯେହେତୁ ଲଞ୍ଚରେ ବନେଇଛି। ଡିନରରେ ଯଦି ଆପଣମାନେ କରିବେ ତ ରୁଟି କି ନାନ୍ ସାଙ୍ଗରେ ଇଜିଲି ଆପଣମାନେ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ ସବୁ। ଏଥିରେ ଦେଖନ୍ତୁ, ଏଇ ଯେଉଁ ତରକାରୀଟି ମୁଁ ବନେଇଲି, ବେଶୀ କିଛି ମସଲା ନାହିଁ, ମସଲା ତ ଟୋଟାଲ୍ ନାହିଁ ଦେଖିବା ପାଇଁ ଗଲେ। ତରକାରୀ କଲର୍ ଦେଖନ୍ତୁ ବଢ଼ିଆ କି ସ୍ମେଲ୍ ଯେତିକି ବଢ଼ିଆ ଭାବରେ ହେଉଛି ନା, ମାନେ ତରକାରୀ ବହୁତ ବଢ଼ିଆ ହେଇଥିବ। ଆପଣମାନେ ନିଶ୍ଚୟ ବନାନ୍ତୁ। ଏଇଟା ମାନେ ସ୍ପେସିଆଲି ବ୍ୟାଚଲର୍ମାନଙ୍କ ପାଇଁ ହିଁ ବନେଇଛି। ଘରେ ବି ଯେଉଁମାନେ କମ୍ ତେଲ ମସଲାରେ ଖାଉଥିବେ, ଫ୍ୟାମିଲି ଭିତରେ ଯେଉଁମାନଙ୍କର ବି ବେଶୀ ତେଲ ମସଲା ପସନ୍ଦ ନୁହଁ, ସେମାନେ ବି ଏଇ ଟାଇପ୍ର ବନେଇ ପାରିବେ, ବହୁତ ଭଲ ହେବ। ପୁରା ପତଳା ଝୋଳ ରଖିଛି, ବଢ଼ିଆ କି ବନେଇ ଦେଇଛି। ଆପଣମାନେ କଲର୍ ଦେଖିକି ଜାଣିପାରୁଥିବେ କେମିତି ହେଇଛି। ଆଉ ଗୋଟା ରସୁଣ ପକେଇ, ଯେଉଁ ସରି, ଗୋଟା ରସୁଣ କହିଲେ ପାଖୁଡ଼ା ରସୁଣ ପକାଇବାକୁ ଜମା ବି ଭୁଲିବେନି, ବହୁତ ବଢ଼ିଆ ସ୍ମେଲ୍ ହେବ। ଚିକେନ୍ ବର୍ତ୍ତମାନ ରେଡ଼ି। ଆକ୍ଚୁଆଲି ଏ ରେସିପିର ନାଁଟା ସେମିତି କିଛି ନଥିଲା, ମୁଁ ହିଁ ବନେଇ, ମାନେ ନିଜ ହିସାବରେ ନିଜେ ହିଁ ରେସିପିର ନାଁଟା ଦେଇଛି। ମାନେ ବ୍ୟାଚଲର୍ ବାଲା ଚିକେନ୍। ଏଇଟା ବେସିକାଲି ଇଫେକ୍ଟିଭ୍ ହେବ ଯେଉଁମାନେ ବ୍ୟାଚଲର୍ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ହିଁ ବନେଇଛି। ନିଜେ ବି ମୁଁ ବନେଇଛି, ମୋ ଖାଇବା ପାଇଁ ବି ବନେଇଛି, ତ ଆପଣମାନଙ୍କ ପାଇଁ ବନେଇଛି। ନିଶ୍ଚୟ ବନାନ୍ତୁ, ବଢ଼ିଆ ଲାଗିବ। ତାପରେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ତ ଫ୍ରେଣ୍ଡସ୍, ରୋଷେଇ ତ ଏବେ ସାରିଦେଲି, ଆଉ କିଛି ବି ନାହିଁ। ପାଣି ଦେଇଦେଲି, ଫୁଟିବ। ଫୁଟିଲା ପରେ ଓହ୍ଲେଇ ଦେବି, ହେଇଯିବ ରେସିପି, ଆଉ କିଛି ନାହିଁ। ପୁରା ଚିକେନ୍ ମାନେ ବ୍ୟାଚଲର୍ ବାଲା ଚିକେନ୍ ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ସେଇ ନାଁଟା ଆପଣମାନଙ୍କୁ ଟିକେ ଅବାଗିଆ ଲାଗୁଥିବ, ଆପଣମାନେ କିଛି ବି ମାଇଣ୍ଡ କରିବେନି। ଏଇଥିପାଇଁ ମାନେ ମୁଁ ନିଜେ ନିଜେ ଚିନ୍ତା କରିକି ହିଁ ସେ ରେସିପିର ନାଁଟି ଦେଇଛି। ଆପଣମାନେ ବି ଯାହା ବି ବନେଇବେ, ନିଶ୍ଚୟ ନାଁ ଦେଇପାରିବେ। ସେମିତି କେଉଁଠି ବି ଖୋଜିଲେ ଏ ନାଁଟା ବି ଆପଣମାନେ ପାଇବେନି। ମାଇଣ୍ଡ ବି କରିବେନି କାହିଁକି ମାମା ଏମିତି ନାଁଟି ଦେଲା, କାରଣ ଏଇଟା ଆପଣମାନଙ୍କ ପାଇଁ ଇଫେକ୍ଟିଭ୍ ହେବ। ତ ସେଥିପାଇଁ ଭାବିକି ଏ ରେସିପିଟି ବନେଇଛି, ଆଉ ଭଲ ତ ନିଶ୍ଚୟ ଲାଗିବ। ଖାଇନି ଏବେ, ଖାଇବାକୁ ଆହୁରି ଟିକେ ଲେଟ୍ ଅଛି, କାରଣ ଯେହେତୁ ପଖାଳ ଖାଇଥିଲି ତ ଭୋକ ହେଇନି, ବହୁତ ଶୋଷ ଲାଗୁଛି, ପାଣି ହିଁ ପିଇବି। ବଣ୍ଟି ଆସିଲେ ହିଁ ତାଙ୍କର ମୋର ଖାଇବୁ। ଆଉ କିନ୍ତୁ ଗୁଗଲକୁ ଜଲ୍ଦି ଦେଇଦେବି, ସେ ତାର ଖାଇ ନେବ। ତାପର କଥା ହେଲା କି ହଁ, ସେ ଆସିବେ କି ନାହିଁ ତା ବି ଠିକ୍ ନାହିଁ, ତାଙ୍କୁ ୱେଟ୍ କରିବି। ଯଦି ନ ଆସିବ ମୁଁ ଖାଇଦେବି, କିନ୍ତୁ ଗୁଗଲକୁ ଦେଇଦେବି ଆଗ ଖାଇବା ପାଇଁ। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ, ବନେଇଲେ ହିଁ ଜାଣିପାରିବେ କେମିତି ଲାଗିଲା। ୱିଦାଉଟ୍ ମସଲା କହିବାକୁ ଗଲେ କିଛି ବି ସେମିତି ମସଲା ନାହିଁ, ଖାଲି ଜଷ୍ଟ ବିଲାତି ଆଉ ପିଆଜ ଧନିଆ ପତ୍ରର ରେସିପିଟେ। ଠିକ୍ ଅଛି ଫ୍ରେଣ୍ଡସ୍, କେମିତି ଲାଗିଲା ଗୋଟେ ଛୋଟ କମେଣ୍ଟସ୍ କରିକି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଷ୍ଟାର୍ଟିଂରୁ ବି ଫ୍ରେଣ୍ଡସ୍ କହିଥିଲି, ଏବେ ବି ପୁଣି ଥରେ କହୁଛି। ତ ଫ୍ରେଣ୍ଡସ୍, ରହିଯାଉଛି। Love you all, Jay Jagannath, bye bye.